ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ଭଗବତୀ ଶାରଦାଙ୍କର ଶୁଭ ଆଶୀର୍ବାଦ ଦ୍ୱାରା ସମସ୍ତଙ୍କ ପରିବାର ମଧ୍ୟ ଆନନ୍ଦରେ ରହୁ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଖୁସିରେ ରହିବା, ସମସ୍ତେ ଶାନ୍ତିରେ ରହିବା ଏବଂ ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 2023 ମସିହାର ଶନି ଚଳନ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ରହିଛି, ସେମାନଙ୍କ ପାଇଁ 2023 ଶନି ସାଢ଼େ ସାତିର ପରିସମାପ୍ତି ପରେ କିପରି ରହିବ? କାରଣ 17 ଜାନୁଆରୀ 2023 ପରଠାରୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର ସମୟ ସରିଯାଇଛି। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷ କିପରି ଫଳଲାଭ କରିବେ ସମ୍ପୂର୍ଣ୍ଣ 2023? ଅନେକ ଦୁଃଖ କଷ୍ଟ ପୂର୍ବରୁ ସହିଛନ୍ତି, ଶନି ପୀଡ଼ା ଭୋଗ କରିଛନ୍ତି, ଅନେକ ଲସ୍ ମଧ୍ୟ କରିଛନ୍ତି, ଅନେକଙ୍କର ବ୍ୟବସାୟ ବନ୍ଦ ହୋଇଯାଇଛି, ଅନେକ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଇଛି, ଅନେକ ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାରର କଷ୍ଟ ପ୍ରାପ୍ତ ହୋଇଛି, ଅନେକ ମିତ୍ର ହରେଇ ସାରିଛନ୍ତି, ଅନେକର ବ୍ୟକ୍ତିବିଶେଷମାନଙ୍କର ଲଭ୍ ଲାଇଫ୍ ଡ୍ୟାମେଜ୍ ହେଇସାରିଛି। ଅନେକ କଷ୍ଟ ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଶନିଙ୍କ ପୀଡ଼ା ଦ୍ୱାରା ସାଢ଼େ ସାତିର ପ୍ରଭାବରେ ଭୋଗ କରିସାରିଛନ୍ତି। ତେଣୁ 2023 କିପରି ଫଳ ପ୍ରଦାନ କରିବ, ଓନ୍ଲି ଫର୍ ଧନୁରାଶି ବିଷୟରେ ଆଜିର ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଏହି ଗୋଟିଏ ରାଶି ଧନୁରାଶି, ଏହି ଗୋଟିଏ ରାଶି ବିଷୟରେ ଆଜି ଚର୍ଚ୍ଚା କରିବା ଏବଂ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଙ୍କର କ'ଣ ରହିବ ପ୍ରଭାବ 2023ରେ ଏବଂ ଏହି ଗୋଟିଏ ରାଶି ଧନୁରାଶି ପାଇଁ ରାଶ୍ୟାଧିପତି ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ କିପରି ରହିବ ସମ୍ପୂର୍ଣ୍ଣ 2023ରେ। କାରଣ ଧନୁରାଶି ରାଶ୍ୟାଧିପତି ରହୁଛନ୍ତି ଦେବଗୁରୁ ବୃହସ୍ପତି। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ନକ୍ଷତ୍ରକୁ ନେଇ 19/9, 20/9 ଏବଂ 21/9, ଏ ତିନୋଟି ନକ୍ଷତ୍ରକୁ ଆଧାର କରି ଧନୁରାଶି ପରିଚାଳିତ। ତେଣୁ ତିନି ଗୋଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2023 ବର୍ଷଟି? ପ୍ରଥମତଃ ଦର୍ଶକ ବନ୍ଧୁ, ଏ ଜାତକ ପାଇଁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଶନିଦେବ ଦ୍ୱିତୀୟରୁ ତୃତୀୟକୁ ଗଲେ ଏବଂ ଅପ୍ରେଲ ମାସର ଶେଷ ସପ୍ତାହରେ ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି କେନ୍ଦ୍ର ସ୍ଥାନରୁ ମୂଳ ତ୍ରିକୋଣକୁ ଯିବେ, ଅର୍ଥାତ୍ ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ ଯିବେ। ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁ ପରିମାଣର ଶୁଭ ଫଳ ପ୍ରାପ୍ତି ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶନି ପରାକ୍ରମ ସ୍ଥାନରେ ରହିଲେ, ଧନ ସ୍ଥାନର ଅଧିପତି ପରାକ୍ରମ ସ୍ଥାନରେ ରହିଲେ। ତେଣୁ ଧନ ଆୟ କ୍ଷେତ୍ରରେ ବାକି ଥିବା ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାରେ ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ଦ୍ୱିତୀୟତଃ, ଯଦି ଆପଣ କୌଣସି କ୍ଷେତ୍ରରେ ଋଣ କରଜ କରିଛନ୍ତି ବା କୌଣସି ବ୍ୟାଙ୍କରେ ଆପଣ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ସେ ଲୋନ୍ ଆପଣଙ୍କର ପୂର୍ବରୁ ହେଇପାରୁନଥିଲା, କିନ୍ତୁ ଏବେ ନିଶ୍ଚିତ ଭାବରେ ହେବାର ଯୋଗ ସୃଷ୍ଟି ହେଉଛି।
ଶନିଦେବ ଆପଣଙ୍କ ଜାତକ ପାଇଁ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ଶୁଭ ଦୃଷ୍ଟି ପ୍ରଦାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣଙ୍କର ଧନାଧିପତି ପରାକ୍ରମ ସ୍ଥାନରେ, ମିତ୍ର ସ୍ଥାନରେ ରହିଛି। ତେଣୁ ଶନି ଯେଉଁ ଜାଗାରେ ଆପଣଙ୍କ କୁଣ୍ଡଳୀ ପାଇଁ ରହୁଛନ୍ତି, ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଗୋଚର ବିଚାର ବିଷୟରେ ଆଲୋଚନା କରୁଛେ। ଶନି ନିଜ ଅବସ୍ଥିତିର ତୃତୀୟ ସ୍ଥାନକୁ ଦେଖନ୍ତି, ଅର୍ଥାତ୍ ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତି ରହିବେ ଏବଂ ରାହୁ ବି ସେ ସ୍ଥାନରେ ରହିବେ ବର୍ଷର ଶେଷ ପର୍ଯ୍ୟନ୍ତ, ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ, ଏବଂ ଶନିଙ୍କର ସେ ସ୍ଥାନ ଉପରେ ଦୃଷ୍ଟି ରହିବ। ସେଠି ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେବ ଏବଂ ସେ ଜାଗା ପ୍ରତି ଶନିଦେବଙ୍କର ଦୃଷ୍ଟି ରହିବ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଜାତକର ଅଷ୍ଟମ ସ୍ଥାନ ପ୍ରତି ରହିବ ଏବଂ ଏକାଦଶ ସ୍ଥାନ ପ୍ରତି ରହିବ। ସେହିପରି ଭାବରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାଗ୍ୟଭାବକୁ ରହିବ ଏବଂ ଆପଣଙ୍କର ଏକାଦଶ ଲାଭ ଭାବକୁ ରହିବ ଏବଂ ଆପଣଙ୍କର ଲଗ୍ନ ଉପରେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ରହିବ। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭାଗ୍ୟ ଉଦୟ ହେବା ଏହା ସୁନିଶ୍ଚିତ ଅଟେ। ନୂତନ କାର୍ଯ୍ୟ, ନୂତନ ଦାୟିତ୍ୱ ଆପଣ ଗ୍ରହଣ କରିବା ଏହା ମଧ୍ୟ ନିଶ୍ଚିତ ଅଟେ। ନୂତନ ପଦପଦବୀ ପ୍ରାପ୍ତ କରିବା, ନୂତନ ଗୃହ, ଭୂମି, ଭବନ, ବାହନ ଲାଭର ଯୋଗ, ଦୂରସ୍ଥାନକୁ ଯାତ୍ରା କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ନୂତନ କର୍ମ ପ୍ରାପ୍ତି କରିବା, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା, ପ୍ରତ୍ୟେକ ଦିଗରୁ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ ମାତ୍ରାରେ ସଫଳତା ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଅପ୍ରେଲ ମାସ ପରେ ମଧ୍ୟ ଯେଉଁମାନେ ବିବାହ ପାଇଁ ଅପେକ୍ଷା କରିଛନ୍ତି ବା ବୟସ ଉପନୀତ ହେଲାଣି, ବିବାହ କର୍ମ ସମ୍ପାଦନ ହୋଇପାରୁନାହିଁ, ସେମାନଙ୍କ ପାଇଁ ଅପ୍ରେଲ ପରେ ସମୟ ଶୁଭକାରକ ରହିବ ଏବଂ ଆପଣ ବିବାହ କର୍ମ ସମ୍ପାଦନ କରିପାରିବେ। ଅପ୍ରେଲ ଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ। ପୁନଃ ଆପଣଙ୍କର ସମୟ ନଭେମ୍ବର ଲାଷ୍ଟ ଅର୍ଥାତ୍ ଡିସେମ୍ବର ଠାରୁ ଆରମ୍ଭ ହେବ, 2024 ମେ ପର୍ଯ୍ୟନ୍ତ ରହିବ। ଦ୍ୱିତୀୟତଃ, ଯେଉଁମାନଙ୍କର ସନ୍ତାନ, ଧନୁରାଶି ଧନୁଲଗ୍ନ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ସନ୍ତାନ ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କର ସନ୍ତାନ ନିଶ୍ଚିତ ଭାବରେ ହେବାର ଯୋଗ ରହୁଛି। ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଦୋଷ ଥାଏ, ତାହା ଅଲଗା କଥା, ନଚେତ୍ ସନ୍ତାନ ପ୍ରାପ୍ତିର ଯେହେତୁ ପଞ୍ଚମ ସ୍ଥାନରେ ବୃହସ୍ପତି ରହିବେ, ତେଣୁ ସନ୍ତାନ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହୁଅଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯେଉଁମାନେ share market, trading, export import, real estate ବ୍ୟବସାୟରେ ଅଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଅଛନ୍ତି, ଯେଉଁମାନେ ସଟା ଲଟେରୀ ମାର୍କେଟିଂ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ପାଣ୍ଡିତ୍ୟ କ୍ଷେତ୍ରରେ ଅଛନ୍ତି, ପୂଜାପାଠ କରୁଛନ୍ତି, ଜ୍ୟୋତିଷ କାମ କରୁଛନ୍ତି, ବାସ୍ତୁ କାମ କରୁଛନ୍ତି, କୌଣସି ଡିଭାଇନ୍ ସାଇନ୍ସ ସେକ୍ଟରରେ ଅଛନ୍ତି ବା ଯଦି କୌଣସି ବ୍ୟକ୍ତି ବିଶେଷ ମାନେ ମେଡ଼ିକାଲ ସେକ୍ଟରରେ ଅଛନ୍ତି ବା ସାଇଣ୍ଟିଷ୍ଟ ସେକ୍ଟରରେ ଅଛନ୍ତି, ସେମାନଙ୍କୁ ନୂତନ ପଦ ପଦବୀ, ମର୍ଯ୍ୟାଦା ଏବଂ ସମ୍ମାନ ଲାଭର ଯୋଗ ରହୁଅଛି। ତେବେ ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ତେବେ 2023 ମସିହା ସମ୍ପୂର୍ଣ୍ଣ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁ ପରିମାଣର ସୁଖ ସମ୍ପଦା ପ୍ରଦାନ କରିବାରେ ସାହାଯ୍ୟ କରିବ, ଏଥିରେ କୌଣସି ଦୁଇ ମତ ନାହିଁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ଗ୍ରହଜନିତ ଦୋଷ ଥାଏ, ତାହା ଅଲଗା କଥା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।